ବ୍ରେକ୍ ପରେ ସ୍ୱାଗତ। ପ୍ରକୃତରେ ଆଗରେ କିଏ, ମୋଦି ମ୍ୟାଜିକ୍ ଆଗକୁ କାମ କରିବ ଓଡ଼ିଶାରେ ନା ନବୀନ ମ୍ୟାଜିକ୍ ସେଇଭଳି ଭାବେ ରହିବ ଏବଂ ନବୀନ ମ୍ୟାଜିକକୁ ନେଇ ବିଜୁ ଜନତା ଦଳ ପୁଣି ଥରେ 2019ରେ ଶାସନକୁ ଆସିବ କି? ତ ଗନ୍ତାୟତ ଯେଭଳି ଭାବେ ମ୍ୟାମ୍ କହୁଥିଲେ ସୁଲତା ଦେଓ ଯେ ଯାହା ବି ହେଇଯାଉ, ଗୋଟେ ଭଲ କଥା, ଆପଣମାନେ ଧୀରେ ଧୀରେ ଆଗକୁ ବଢୁଛନ୍ତି, କିନ୍ତୁ ଲୋକମାନେ ଯେଭଳି ନବୀନ ପଟ୍ଟନାୟକଙ୍କୁ ଚାହୁଁଥିଲେ, ବିଜେଡିକୁ ଚାହୁଁଥିଲେ, 2019ରେ ସେଇ ରୂପେ ଆସିବ ବିଜେଡି ଏବଂ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ।
ଦେଖନ୍ତୁ, ମୁଁ ବିନମ୍ରତାର ସହିତ ମ୍ୟାଡାମ ଦେଓଙ୍କ ସହ ସହମତ ହେଇପାରୁନି ଯେ ସେ ଯୋଉ ବ୍ୟାଖ୍ୟା ଯୋଉ କଲେ, ଯୋଉଟା ବିକଳ୍ପ ମାନେ କଣ? ବିକଳ୍ପ ମାନେ ନାହିଁ ଜଣେ ଅପୋଜିସନ ରହିବ। ବିକଳ୍ପ ମାନେ ଜଣେ ଗୋଟେ ପୋଜିସନରେ ଅଛି, ତାକୁ ସେ ପୋଜିସନ ହଟେଇକିରି ବିକଳ୍ପ ହବ। ବିକଳ୍ପର ପରିଭାଷା ହଉଛି, ଡେଫିନେସନ ଦେଖିବେ, ବିକଳ୍ପଟା ହଉଛି ସେଇଆ। ତେଣୁ ସେ କରିପାରୁନାହିଁ, ତେଣୁ ତା ପାଇଁ ଆଉ ଜଣେ ଲୋକ କରିବ।
ମାନେ ଯିଏ ଅଛି ସେ କରିପାରୁନାହିଁ।
ଧର ଜଣେ ଲୋକ ତା ଦାୟିତ୍ୱ ସମ୍ଭାଳି ପାରୁନି, ତେଣୁ ଗୋଟେ ବିକଳ୍ପ ଦିଆଯାଏ ଯେ ସେ ଆଉ ଜଣେ ଲୋକ ସେ ଦାୟିତ୍ୱ ସମ୍ଭାଳିକି ଦେଖେଇବ। ତ ଓଡ଼ିଶାର ଜନସାଧାରଣ ଦେଖି ସାରିଲେ ବିଜୁ ଜନତା ଦଳକୁ। ବିଜୁ ଜନତା ଦଳ, ମୁଁ କହୁନି ଯେ ସେ କିଛି କରିନାହାନ୍ତି, ଏଗୁଡ଼ା କହିବା ଠିକ ନୁହଁ, ଧୃଷ୍ଟତା ବି। କିନ୍ତୁ ସେମାନେ ଯୋଉଭଳି ଭାବରେ ମ୍ୟାଣ୍ଡେଟ୍ ପାଇଥିଲେ ଲୋକଙ୍କ ଠାରୁ, ଆଉ ଯୋଉ ବ୍ୟାପକ ଭାବରେ ତାଙ୍କର ଜନସମର୍ଥନ ଥିଲା, ତାକୁ କ୍ୟାସିନ୍ କରିକିରି ଓଡ଼ିଶାକୁ ଯୋଉ ବିକାଶର ମାର୍ଗରେ ନେଇଯିବା କଥା, ସେଇଟା ଠପ୍ ହେଇଗଲା। ସେଟା ସେମାନେ ଭାବିଲେ ଯେ ଗୋଟେ କମ୍ପ୍ଲେସେନ୍ସରେ ଆସିଲେ, ଭାବିଲେ ଯେ ଏଇଟା ଟେକେନ୍ ଫର ଗ୍ରାଣ୍ଟେଡ୍, ଲୋକ ଆମକୁ ସବୁବେଳେ ଭୋଟ ଦଉଥିବେ ଏବଂ ଆମ ପାଖରେ ଆଉ ବିକଳ୍ପ ଲୋକଙ୍କ ପାଖରେ ନାହିଁ, ତେଣୁ ଆମେ ନିଶ୍ଚିତ ଭାବରେ ଶାସନ କରି ଚାଲିବୁ। ଲୋକ ଯେତେବେଳେ ଦେଖିଲେ ଯେ ମୋଦି ଆସିଲା ପରେ ଓଡ଼ିଶାରେ ବିଜେପିର ଯୋଉ ସାମର୍ଥ୍ୟ ବଢିଲା, ଶକ୍ତି ବଢିଲା, ମଣ୍ଡଳ ସ୍ତର ପର୍ଯ୍ୟନ୍ତ ଆମେ କରୁ, ଆମେ 1000 ମଣ୍ଡଳ ସ୍ତରରେ ଆମେ କାମ କରୁଛୁ, ବୁଥ ସ୍ତରରେ ଆମେ କାମ କରୁଛୁ, ଲୋକ ଗୋଟେ ବିକଳ୍ପ ଦେଖିଲେ ଯେ ଏମାନଙ୍କୁ ମଧ୍ୟ ଚେକ୍ କରି ଥରେ ଟେଷ୍ଟ କରି ଦେଖାଯାଇପାରେ। ଯେତେବେଳେ ସୁଯୋଗ ସେମାନେ ପାଇଲେ ଜିଲ୍ଲା ପରିଷଦ ପଞ୍ଚାୟତ ନିର୍ବାଚନରେ, ସେତେବେଳେ ଯୋଉଠି ଯୋଉଠି ସୁଯୋଗ ପାଇଲେ ସେମାନେ ସେଇଟାକୁ ଏକ୍ସରସାଇଜ କରିକି ଦେଖେଇଛନ୍ତି, ତାକୁ ସେମାନେ ପ୍ରୟୋଗ କରିଛନ୍ତି। ତେଣୁ ସେଇ ପ୍ରୟୋଗାତ୍ମକ ଢଙ୍ଗରେ 2019ରେ ଯେତେବେଳେ ଲୋକଙ୍କ ପାଖରେ ଏକ ସୁଯୋଗ ମିଳିବ କି ସେମାନେ ତାଙ୍କର ମ୍ୟାଣ୍ଡେଟ୍ ଦେବେ ଫ୍ରାଞ୍ଚାଇଜ, ୟୁନିଭର୍ସାଲ ଫ୍ରାଞ୍ଚାଇଜରେ, ସେତେବେଳେ ନିଶ୍ଚିତ ଭାବରେ ସେମାନେ ବିକଳ୍ପ ଭାବରେ ବିଜେପିକୁ ଦେଖିବେ, ଦେଖିବାକୁ ଆରମ୍ଭ କରିଛନ୍ତି। ଏବଂ ବିଜେପି ଗୋଟେ ଭଲ ଦୃଢ଼ ବିକଳ୍ପ ଭାବରେ ଏବଂ ଗୋଟେ ପ୍ରଗତିଶୀଳ ସରକାର ଦେବାର ସମର୍ଥ ହେବ, ଏଇଟା ଲୋକଙ୍କର ବିଶ୍ୱାସ ଅଛି, ଆମର ବିଶ୍ୱାସ ଅଛି। ଏବଂ ଲୋକମାନେ ଆମକୁ ଯେମିତି ମୋଦି କହିଥିଲେ ଯେ ଗୋଟେ ସୁଯୋଗ ଆମକୁ ଦିଅନ୍ତୁ, ଆମକୁ ଦେଇକି ଥରେ ଦେଖନ୍ତୁ। ଦୀର୍ଘ 60 ବର୍ଷ ଭିତରେ ଏଠି କଂଗ୍ରେସ ଏବଂ ବିଜୁ ବାବୁଙ୍କର, ୱିଥ୍ ଅଲ୍ ରେସ୍ପେକ୍ଟ, ତାଙ୍କର ଆଜି ଶ୍ରାଦ୍ଧ ଦିବସ, ମୁଁ ତାଙ୍କୁ ବିନମ୍ରତା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଉ କିନ୍ତୁ ବିଜୁ ବାବୁ ଏବଂ କଂଗ୍ରେସ ଭିତରେ ଯୋଉ ବିକଳ୍ପ, ଆଉ ତୃତୀୟ ବିକଳ୍ପ ଏଠି ଉଭା ହେଇନଥିଲା ଏବଂ ଆମେ ତାଙ୍କ ସାଙ୍ଗେ ମିଶିକି ସରକାର କଲୁ। ଯେତେବେଳେ ବିକଳ୍ପ ଆସିଲା, ଆମେ ତାଙ୍କ ସାଙ୍ଗେ ମିଶିକି ଆମେ ସରକାର କଲୁ, ଗୋଟେ ବିକଳ୍ପ ଉଭା ହେଲା। ତାପରେ ମେଣ୍ଟ ଭାଙ୍ଗିଗଲା ଏବଂ ଆମେ ଆମର ସାମର୍ଥ୍ୟ, ଆମର ଶକ୍ତି ବଢିବାକୁ ଲାଗିଲୁ।
ବର୍ତ୍ତମାନ ଏହା ସ୍ପଷ୍ଟ ଯେ ଆପଣ ଏହା କହିବା ଆରମ୍ଭ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାବାସୀଙ୍କ ପାଇଁ ବର୍ତ୍ତମାନ ବିକଳ୍ପ।
ନିଶ୍ଚିତ ଭାବରେ।
ଓକେ ମ୍ୟାଡାମ ସୁଲତା ଦେବ, ଆପଣ ବାରମ୍ବାର ଗୋଟେ କଥା କୁହନ୍ତି ଯେ କେନ୍ଦ୍ରୀୟ ଅବହେଳା, କିନ୍ତୁ ଯୋଉ କେନ୍ଦ୍ର ନେତୃତ୍ୱ ମାନେ ଆସିଥିଲେ ସିଏ ଯୋଉ ସମୀକରଣ ସମସ୍ତଙ୍କ ସାମ୍ନାରେ ରଖିଲେ ଯେ ପୂର୍ବ ସରକାର ଅପେକ୍ଷା ବର୍ତ୍ତମାନ ଯୋଉ ସରକାର ରହିଛନ୍ତି ସେମାନେ ସବୁଠୁ ଢେର ଅଧିକା ଦେଇଛନ୍ତି, କିନ୍ତୁ 17 ବର୍ଷର ଶାସନରେ ଏ କିଛି ବି କାମ ହେଇନାହିଁ। ବିକାଶ କୋଉଠି ହେଇଛି ଏଠି ଓଡ଼ିଶାରେ?
ଗୋଟେ ଜିନିଷ ଦେଖନ୍ତୁ, ଯୋଉ କହିବା ଲାଗି 100 ପ୍ରକାର କଥା ଆଜ୍ଞା କୁହାଯାଇ ପାରିବ। ବିକାଶ ଓଡ଼ିଶାରେ କୋଉଠି ନ ହେଇଛି ନ ହେଇଛି, ତମେ ମଧ୍ୟ ଗ୍ରାମାଞ୍ଚଳକୁ ଯାଉଛ, ରାସ୍ତାଘାଟ, ଗମନାଗମନ, ଯୋଗାଯୋଗ, ପାଣି, ଯେଉଁଠି ବି ଦେଖିବ ଯାହା ଥିଲା ଓଡ଼ିଶା ଆଜି ସେଇ ଜାଗାରେ ଅଛି।
ଗାଁର ରାସ୍ତାରେ ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଇଛି।
ନାଇଁ, କେବଳ ସବୁ ଗାଁରେ ଆଜ୍ଞା ପ୍ରଧାନମନ୍ତ୍ରୀ ସବୁ
ସବୁ ଯୋଜନା କେନ୍ଦ୍ର
କେନ୍ଦ୍ର କରୁଛି।
ଗାଁରେ ଆଜ୍ଞା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ନାହିଁ। ବହୁତ ଗାଁରେ, ବହୁତ ଗାଁ ଆଜି ଗୋପବନ୍ଧୁ ଗ୍ରାମୀଣ ସଡ଼କ ଯୋଜନାରେ ମଧ୍ୟ କନେକ୍ଟିଭିଟି ହେଇଛି। ତାକୁ କେମିତି ଆପଣ ଦେଖୁନାହାନ୍ତି କେତେ କେତେ କିଲୋମିଟର ଧରି ଗୋପବନ୍ଧୁ ଗ୍ରାମୀଣ ଗ୍ରାମ ସଡ଼କ ଯୋଜନାରେ କାମ ହଉଛି ବୋଲିକି? ସବୁ ଯଦି ଆମେ ନାହିଁ ନାହିଁ କରିବା, ଓଡ଼ିଶା ଯେମିତି ଅନାହାର ମୃତ୍ୟୁରେ ଥିଲା ସେଇ ଅବସ୍ଥା ଅଛି ଆଜି ଓଡ଼ିଶାରେ? ସେଇ ଅବସ୍ଥା ନାହିଁ। ଯଦି ଆମେ କହିବା ଯେ ଗନ୍ତାୟତ ଭାଇ ଯୋଉଟା କହିଲେ ଯେ ଆମକୁ ଗୋଟିଏ ଥର ଚାନ୍ସ ଦିଆଯାଉ ଆମେ ସରକାର କରିବା ପାଇଁ, ମୋଦିଜୀ କହିଲେ, ସେ କଣ 5 ବର୍ଷ ବା ତା ଆଗରୁ ଥିଲେ? ଏନଡିଏ ସରକାର କଣ ତାଙ୍କର ନଥିଲା କି? ଏନଡିଏ ସରକାର ଅଟଳ ବିହାରୀ ବାଜପେୟୀ ହିସାବରେ ନଉନାହାନ୍ତି କି ସେମାନେ? ତ ସେଟାକୁ ସମୟ ଦିଆହେଇଥିଲା। ସିଏ ବି ଆମ ସାଙ୍ଗରେ ଏଠି 9 ବର୍ଷ କାଳ ମିଶିକି ମଧ୍ୟ ଥିଲେ। 17 ବର୍ଷରୁ 9 ବର୍ଷ ଗୋଟେ କିଛି କମ ନୁହେଁ।
ବେଶୀ ଭାଗ ଆପଣଙ୍କର ଥିଲା, ତାଙ୍କର କହିବା କଥା ଅମିତ ଶାହ ତ ସେ କଥା କହିଲେ ଯେ ସୁପ୍ରିମ ଭାଗ ଆପଣମାନେ ହିଁ ରଖିଥିଲେ।
ମନୋଜ, ମୁଁ କହିଦିଏ ଯେ ବେଶୀ ଭାଗ କମ ଭାଗ ଏଇଟାକୁ ଆମେ କେତେବେଳେ ଦେଖିବା? ତାଙ୍କ ପାଖରେ ବହୁତ ଭଲ ଭଲ ଡିପାର୍ଟମେଣ୍ଟ ଥିଲା, ଫୁଡ ଆଉ ସିଭିଲ ସପ୍ଲାଏ, ରେଭିନ୍ୟୁ, ଖଣି, ଆପଣଙ୍କର ଇଣ୍ଡଷ୍ଟ୍ରି, ଆଉ କେତେ ଭଲ ଭଲ ଡିପାର୍ଟମେଣ୍ଟ ଯଦି ରଖିଥାନ୍ତେ ହାତରେ, ତାହେଲେ କହିଥାନ୍ତେ ଯେ ଆମେ ଆଜ୍ଞା ମାନେ
ମ୍ୟାଡାମ, 17 ବର୍ଷର ବିଜେଡି ସରକାରରେ ଏକଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର
ଶୁଣନ୍ତୁ, ଆରଡି, ୟୁଡି, ଏତେ ଭଲ ଭଲ ମିନିଷ୍ଟ୍ରି ହାତରେ ରଖିଲା ପରେ ଯଦି କହିବେ ଆଜ୍ଞା ଆମେ ସରକାର ଥାଇକି କିଛି କରିନୁ, ତାହେଲେ ଆମେ କଣ କରିବୁ?
ସେଇ ସେମ୍ କଥା ତ ସେମାନେ କହୁଛନ୍ତି ବି।
କହିବାକୁ କଣ କହିବା? ଆମେ ଯଦି କହିବାକୁ ମିଛରେ ପାଞ୍ଚଟା କଥା କହିପାରିବେ, କହିବା ଲୋକ ତ ବହୁତ କିଛି କହିପାରିବେ। କହିବା ଲୋକ ତ କହିଦେଲା ଆଜ୍ଞା, ନବୀନ ବାବୁଙ୍କ ନାଁରେ ରାସନ କାର୍ଡ ଅଛି, ଇଭିନ୍ ବି ଏସସି ଜମିରଙ୍କ ନାଁରେ ମଧ୍ୟ ରାସନ କାର୍ଡ ଅଛି କି? ତେଣୁ କହିବାକୁ ଯଦି କହିବାକୁ କହିବେ, ମୁଁ ବି ତ 50ଟା ମିଛ କଥା ଆଜ୍ଞା କହିଦେଇ ପାରିବି ଯେ ତାଙ୍କ ହାତରେ କିଛି ନଥିଲା, ସମବାୟ ଥିଲା, କଣ ଥିଲାନି ତାଙ୍କ ହାତରେ ମତେ।
କିନ୍ତୁ ସେମାନେ ତ ବର୍ତ୍ତମାନ ସେଇ ନେତାମାନେ ହିଁ ବର୍ତ୍ତମାନ କହୁଛନ୍ତି ଯେ କୋଉଠି ବିକାଶ ହେଇଛି। ମୁଁ ଟିକେ ସୁକାନ୍ତଙ୍କ ପାଖକୁ ଯାଉଛି।
ସେଇଟା ହଉଛି କଥା ଯେ ସବୁ ଡିପାର୍ଟମେଣ୍ଟ ଆଜ୍ଞା ସବୁ
ଯୋଉ ଯୋଉ ଥିଲା, ସେଥିରେ ଯୋଉ ଯୋଉ ଭଲ କାମ ଆମେ କଲୁ, 2 ଟଙ୍କା ଚାଉଳଟା ଫୁଡ ଆଣ୍ଡ ସିଭିଲ ସପ୍ଲାଇ
କଣ ଭଲ କାମ? ଖରାପ କାମ ବି ଆପଣ କଲେ।
ସେଇ କାମର କ୍ରେଡିଟ ନେଇଗଲେ
ଜମି ଯୋଉଗୁଡାକ ସବୁ ଲିଜରେ ଦେଇଛନ୍ତି, ଆପଣ ଦେଇଛନ୍ତି।
ଓକେ, ମୁଁ ମ୍ୟାମ୍ ଫେରୁଛି। ବିଜେପି
ଚାଉଳ ଯୋଉ ଆପଣଙ୍କର
ବିଜେପି ବିଜେଡି ପାର୍ଟି ଅଫିସରେ କଣ ଚାଲିଛି ଅପଡେଟ୍ ପାଇଁ ପ୍ରତିନିଧି ରହିଛନ୍ତି ସୁକାନ୍ତ ରାଉତରାୟ। ସୁକାନ୍ତ, କିଛି ଅପଡେଟ୍ ଦେଖିପାରୁଛୁ ଆମେ ଚିତ୍ରରେ ଯେଭଳି ଭାବେ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି?
ନିଶ୍ଚିତ ଭାବରେ ଯୋଉ ବିଜୁ ପଟ୍ଟନାୟକଙ୍କର ଜନ୍ମ ସରି ଶ୍ରାଦ୍ଧବାର୍ଷିକୀ ପାଳନ ପାଇଁ ଯୋଉ ଆୟୋଜନ କରାଯାଇଛି, ଭବ୍ୟ ଆୟୋଜନ ପାର୍ଟି ଅଫିସରେ, ସେଠି ନବୀନ ତ ଉପସ୍ଥିତ ଅଛନ୍ତି, ଦଳର ଅନେକ ବରିଷ୍ଠ ନେତା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଯୋଉ ବିଭିନ୍ନ ଧର୍ମର ଲୋକମାନେ ଆସିକି ସେମାନଙ୍କର ଗ୍ରନ୍ଥ ପାଠ କରୁଛନ୍ତି। ତେଣୁ ଗୋଟେ ସର୍ବଧର୍ମ ସମନ୍ୱୟର କଥା ଯୋଉ କହୁଥିଲା, କିମ୍ବା ପଲିଟିକାଲ ଯଦି ଆପଣ ତାକୁ ଦେଖିବେ ତାହେଲେ ସେକୁଲାରିଜିମ ଅର୍ଥାତ୍ ଧର୍ମ ନିରପେକ୍ଷର କଥା କହୁଥିବା ବିଜୁ ଜନତା ଦଳ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିଛି ବୋଲି କୁହାଯାଇ ପାରିବ। ଏବଂ ଦ୍ୱିତୀୟ କଥା ହଉଛି, ଆମେ ଯୋଉ କଥା ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଏତେ ଯୋଉ ଗ୍ରାଣ୍ଡିଓ, ଏତେ ଯୋଉ ବିଶାଳ ଆୟୋଜନ କରୁଛି ବିଜୁ ଜନତା ଦଳ, ଏହା ପଛରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଉ ଥରେ ସେମାନେ ବିଜୁ ପଟ୍ଟନାୟକଙ୍କ କଥା ମନେ ପକାଉଛନ୍ତି। କାରଣ ବିଜୁ ପଟ୍ଟନାୟକ ସହିତ ଓଡ଼ିଶାବାସୀଙ୍କର ଯୋଉ ଇମୋସନ ଜଡିତ ଅଛି, ସେ ଇମୋସନକୁ ସେମାନେ ଆଉ ଥରେ ଉଜାଗର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏହା ପଛର କାରଣ ହଉଛି, ଯେହେତୁ ଭାରତୀୟ ଜନତା ପାର୍ଟି ଯୋଉ ଢଙ୍ଗରେ ତାଙ୍କର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଏଠି ଆୟୋଜନ କଲା ଏବଂ ନିଜେ ମୋଦି ଯୋଉଭଳି ଭାବରେ ଲୋକଙ୍କ ସହିତ ମିଶିଲେ ଏବଂ ଚାଲି ଚାଲି ଯାଇକି ସେମାନଙ୍କ ସହିତ ହ୍ୟାଣ୍ଡସେକ୍ କରେଇଲେ, ଯେହେତୁ ତାଙ୍କର ପର୍ସନାଲ କରିସ୍ମା ଅଛି ଏବଂ ଲୋକଙ୍କ ସହିତ ସେ ସିଧାସଳଖ କନେକ୍ଟ କରିପାରନ୍ତି, ଯୋଉ କରିସ୍ମା ଥିଲା କୁହାଯାଉଛି ବିଜୁ ପଟ୍ଟନାୟକଙ୍କର, ତ ସେଥିପାଇଁ ଏବେ ବିଜୁ ପଟ୍ଟନାୟକଙ୍କ ମନ ପଡୁଛନ୍ତି। ତେଣୁ ଆପଣ ଜାଣିଛନ୍ତି, ଏବେ କିଛି ଦିନ ପୂର୍ବରୁ ଯୋଉ ବିଜୁ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀ ଶେଷ ହେଲା, ପୁରା ଏଥିପାଇଁ କମିଟି ଗଠନ କରାଯାଇଥିଲା, ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଏଥିପାଇଁ କାର୍ଯ୍ୟକ୍ରମ କରାଯାଇଥିଲା। କିନ୍ତୁ ବାସ୍ତବରେ ସେ କାର୍ଯ୍ୟକ୍ରମ କଣ ହେଲା, ସେ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ତେଣୁ ଏତେ ଭବ୍ୟ ବା ବିଶାଳ ଆୟୋଜନ ନଥିଲା। କିନ୍ତୁ ଏବେ ଯେତେବେଳେ ଶ୍ରାଦ୍ଧବାର୍ଷିକୀକୁ ଏତେ ଜୋର କରାଯାଉଛି, ତା ପଛରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯୋଉ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେଇଥିଲା ତାର ଇମ୍ପାକ୍ଟ ଅଛି ଏବଂ ପଞ୍ଚାୟତ ନିର୍ବାଚନରେ ଯୋଉଭଳି ଭାବରେ ବିଜେପିକୁ ଆଶାତୀତ ସଫଳତା ମିଳିଲା, ତାର ମଧ୍ୟ ଇମ୍ପାକ୍ଟ ଅଛି। ସେଇଥିପାଇଁ ଆଜି ବିଜୁ ପଟ୍ଟନାୟକଙ୍କର ଯୋଉ ଇମୋସନାଲ କର୍ଡ ଥିଲା ଲୋକଙ୍କ ସହିତ, ତାକୁ କୋଉଠି ନା କୋଉଠି ରିକନେକ୍ଟ କରିବା ପାଇଁ ବିଜୁ ଜନତା ଦଳ ଏକ ପ୍ରୟାସ କରିଛି।
ଓକେ ସୁକାନ୍ତ, ମୁଁ ଫେରିବି ଆପଣଙ୍କ ପାଖକୁ, ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ।